ଆମର ସୁବିଧା ଅଛି, ଟାଉନ ପାଖ ଗାଁ, ସମସ୍ତେ ଯିଏ ଯୁଆଡ଼ୁ ଆସିଛନ୍ତି, ଦୋଳି ଲଗେଇଲେ ସମସ୍ତେ ଦୋଳିକି କେମିତି ଉପଭୋଗ କରିବେ, ଛୋଟ ହଉ ବଡ଼ ହଉ। ମହିଳାମାନଙ୍କର ରହିଛି ମୁରୁଜ, ଶଙ୍ଖ ଫୁଙ୍କା, ହୁଳହୁଳି ଆଉ ପୋଡ଼ପିଠା, ଏସବୁ କମ୍ପିଟିସନ୍ ମହିଳାମାନଙ୍କର ରହିଛି।
ଏ ରଜ ଆପଣ କେବେଠୁ ପାଳନ ହେଲାନି ଏଠୁ? କେତେ ବର୍ଷ?
13 ବର୍ଷ ହେଲା ହେଲାଣି। କାହିଁକିନା ରାଜଧାନୀ ପାଖରେ ଗାଁ, ଦୋଳି ଲୋପ ପାଇଯାଉଥିଲା ବେଳେ ଆମେ ଏଟାକୁ ଉଜ୍ଜୀବିତ କରିବା ପାଇଁ ଆମେ ଗୋଟେ ନୂଆ ପ୍ରୟାସ କଲୁ ଏବଂ ଆମର ଦେଖିକିରି ବା ଆମେ ଏଇଟା ଆରମ୍ଭ କଲାରୁ ଯାହା ହଉ ଆସ୍ତେ ଆସ୍ତେ ଗୋଟେ ଗୋଟେ ଗାଁ ମାନଙ୍କରେ ହେଇଯାଇଛି। ଘାଟିକିଆ ହଉ, ନୂଆପଲ୍ଲୀ, ଲକ୍ଷ୍ମୀସାଗର, ବମିଖାଲଠୁ ଆରମ୍ଭ କରି ମଦନପୁର ପାଖାପାଖି ସବୁଆଡ଼େ ଏଇ ଦୋଳିର ଆରମ୍ଭ ବର୍ତ୍ତମାନ ଚାଲିଛି। ଏଇଟା ବି ଭଲ ପରମ୍ପରା। ପିଲାମାନେ ବି ଜାଣିବା ଦରକାର ଯେ ଦୋଳି କ'ଣ, ପିଠା କ'ଣ, ଦୋଳିଟା କ'ଣ ପାଇଁ ହୁଏ। ଏଇଟା ଗୋଟେ ବଡ଼ ପର୍ବ ଏବଂ ଓଡ଼ିଶାର ଗଣପର୍ବ ଏଇଟା। ଏଇଟା ସମସ୍ତଙ୍କର ପର୍ବ।
ସୁରକ୍ଷା ନେଇକି ଆପଣ କ'ଣ କରୁଛନ୍ତି?
ଆଜ୍ଞା?
ସୁରକ୍ଷା ନେଇକି କ'ଣ କରୁଛନ୍ତି ଆପଣମାନେ?
ସୁରକ୍ଷା ନେଇକି ଆମେ ଆମର ସ୍ଥାନୀୟ ପୋଲିସ ବାହିନୀର ଖଣ୍ଡଗିରି ଥାନା ଅଧିକାରୀଙ୍କୁ ଜଣାଇଥିଲୁ। ସେ ଗୋଟେ କ୍ୱାର୍ଟର ପୋଲିସ ଦେଇଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ରହିଛନ୍ତି ଏଠି ପାଖରେ ଶାନ୍ତି ଶୃଙ୍ଖଳା ପାଇଁ। ସେମିତି କିଛି ବିଶେଷ ବିଶୃଙ୍ଖଳା ଆମର ଏଠି ହୁଏ ନାହିଁ। ଯେତେ ଗହଳି ହେଲେ ବି ଆମର ପିଲାମାନେ ଅଛନ୍ତି, ସବୁ କଣ୍ଟ୍ରୋଲ କରନ୍ତି। ବହୁତ ସ୍ୱେଚ୍ଛାସେବୀ ଅଛନ୍ତି, ପୁଅ ଆଉ ଝିଅ। ଥଣ୍ଡା ପାଣି ରଖିଛୁ, ଗରମକୁ ଆଖି ଆଗରେ ରଖିକି ଥଣ୍ଡା ପାଣିର ରଖିଛୁ, ଗ୍ଲୁକୋଜ୍ ପାଣି ରଖିଛୁ। ଆମେ ଆମ୍ବୁଲାନ୍ସ ବି ରଖିଛୁ, ଯଦି କାହାର କିଛି ଦେହ ଖରାପ ହୁଏ ଆମ୍ବୁଲାନ୍ସ ବି ରଖିଛୁ। ଫାୟାର ବ୍ରିଗେଡ଼ ଗାଡ଼ି ମଧ୍ୟ ରଖିଛୁ। କାହାର କିଛି ଫାୟାର ବ୍ରିଗେଡ଼ ଗାଡ଼ି କିଛି ଯଦି ଅସୁବିଧା ହେଲା, ଇମିଡ଼ିଏଟଲି ଆମେ ଆକ୍ସନ୍ ନେଇପାରିବୁ। ତେଣୁ ଯେମିତି କାହାର କିଛି ଅସୁବିଧା ନ ହେବ। ଦୀର୍ଘ 4 ଦିନ ଆଜି ତ ଜନସମୁଦ୍ର ଏଠି ହେବ, ଗତକାଲି ବି ହେଇଯାଇଛି। ତେଣୁ ଯେ ତାକୁ ବି ଲକ୍ଷ୍ୟ କରିକିରି ଆମେ ବହୁତ ପ୍ରକାର ଆରେଞ୍ଜମେଣ୍ଟ ଏଠି କରିଛୁ।
ଆଉ ମାନେ ରଜରେ ଏବେ 4 ଦିନ ପାଳନ ହୁଏ, ଆଜି 2 ଦିନ ହେଇଗଲା ଆପଣଙ୍କର। ତ ଏଠି ଦେଖାଯାଉଛି 150ଟି ଦୋଳି, କିନ୍ତୁ ଅଧେ ଦୋଳିରେ ଦେଖୁଛନ୍ତି ପ୍ରାୟ ଅଧିକାଂଶ ପୁରୁଷ ଲୋକ, ପୁରୁଷ ପିଲା ବସୁଛନ୍ତି।
ନାଇଁ, ସେଥିପାଇଁ ଆମେ ବାରଣ କରିଛୁ ଯେ ଝିଅମାନଙ୍କୁ ପ୍ରାୟୋରିଟି ଦେବାକୁ। ଯେତେବେଳେ ଝିଅମାନେ ନଥାନ୍ତି, ପୁଅମାନେ ଖେଳନ୍ତି। କାହିଁକିନା କାଲି ବି ଆମେ ସମସ୍ତେ କହିଥିଲୁ ଯେ ଦୋଳିରେ ସବୁ ଝିଅମାନଙ୍କୁ ଚାନ୍ସ ଦିଅ, ସମସ୍ତେ ଦୋଳି ଖେଳନ୍ତୁ। କାହିଁକିନା ଆଜିକାଲି ତ ଘରମାନଙ୍କରେ ଦୋଳି ଲଗେଇ ହେଉନି, ସେ ଜାଗା ଆଉ ନାହିଁ କି ସେ ସୁବିଧା ନାହିଁ ଆଉ ଦୋଳି ଲଗେଇଲା ଭଳି। ଏଠି ଆମର ସୁବିଧା ଅଛି, ଟାଉନ ପାଖ ଗାଁ, ସମସ୍ତେ ଯିଏ ଯୁଆଡ଼ୁ ଆସିଛନ୍ତି, ଦୋଳି ଲଗେଇଲେ ସମସ୍ତେ ଦୋଳିକି କେମିତି ଉପଭୋଗ କରିବେ, ଛୋଟ ହଉ ବଡ଼ ହଉ, ଝିଅ ଭଉଣୀ ମା ମାନେ ସମସ୍ତେ ଦୋଳି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ଆପଣଙ୍କର 4 ଦିନ?
ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଧରିକି ପିଲାମାନଙ୍କ ଦ୍ୱାରା ଆମର ଏଠି ଡ୍ୟାନ୍ସ ହେଉଛି। 2 ଦିନ ଆମେ ରଖିଛୁ କଲଚର ଡିପାର୍ଟମେଣ୍ଟର। ଗତକାଲି ହେଇଯାଇଛି ଗୋଟିପୁଅ ନୃତ୍ୟ, ଭିଙ୍ଗାରପୁରରୁ ଆସିଥିଲେ। ଆଜି ଆସୁଛନ୍ତି ବ୍ରହ୍ମପୁର, ଛତ୍ରପୁର, ଗଞ୍ଜାମରୁ ଆମର ଯୋଡ଼ି ଶଙ୍ଖ ରଣପା ନୃତ୍ୟ ଆଜି ଆସି ପହଞ୍ଚିବେ, ସନ୍ଧ୍ୟାବେଳେ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ବହୁତ ପିଲାମାନଙ୍କର ଡ୍ୟାନ୍ସ କାର୍ଯ୍ୟକ୍ରମ ରହୁଛି।
ମହିଳାମାନଙ୍କ ପାଇଁ କ'ଣ ପ୍ରତିଯୋଗିତା ଚାଲିଛି?
ଆଜ୍ଞା?
ମହିଳାମାନଙ୍କର କ'ଣ ପ୍ରତିଯୋଗିତା ଚାଲିଛି?
ମହିଳାମାନଙ୍କର ରହିଛି ମୁରୁଜ, ଶଙ୍ଖ ଫୁଙ୍କା, ହୁଳହୁଳି ଆଉ ପୋଡ଼ପିଠା, ଏସବୁ କମ୍ପିଟିସନ୍ ମହିଳାମାନଙ୍କର ରହିଛି।